ଚଟଣି ଖାଇବା ଲାଗି। ତ ଶୁଖୁଆ ଚଟଣି ବହୁତ ଟାଇମ୍ ହେଲା ଖିଆ ହେଇନି, ତେଣୁକରି ଘରେ ଗୋଟେ ଶୁଖୁଆ ଥିଲା, ତ ନେଇ ଆସିଲି ଗୋଟେ ଶୁଖୁଆ। ତାପରେ ଶୁଖୁଆକୁ ପୋଡ଼ିବା। ମୁଁ ପୋଡ଼ିବି ଇଣ୍ଡକ୍ସନ୍ ଚୁଲାରେ ପୋଡ଼ିବି। ତ ଆପଣମାନେ ଚାହିଁଲେ ବି ଗ୍ୟାସ୍ରେ ପୋଡ଼ି ପାରିବେ। ତେଣୁ ମୁଁ ଇଣ୍ଡକ୍ସନ୍ ଚୁଲାରେ ପୋଡ଼ି ଦେଉଛି। ମୋ ଶୁଖୁଆ ପୋଡ଼ାଟା ବହୁତ ଭଲସେ ହେବ, ତ ସେଥିଲାଗି। ତାପରେ ଥୋଇଦେଲି ଗୋଟେ ଶୁଖୁଆ। ତ ଶୁଖୁଆକୁ ଭଲସେ ଗୋଟେ ନେଇ ଆସେ, ଏମିତି ଛୁରୀ ହଉ କି ଚାମଚ ହଉ, ତ ଏମିତି ଲେଉଟା ପଉଟା କରି ଭଲସେ ତାକୁ ପୋଡ଼ିଦେବେ। ବହୁତ ବଢ଼ିଆ ସେ ପୋଡ଼ିବେ, ତ ଯେମିତି ତା କାତି ଗୁଡ଼ାକ ପୋଡ଼ିଯିବ। ଦେଖନ୍ତୁ, ମୁଁ ବର୍ତ୍ତମାନ ଲେଉଟେଇ ପଉଟେଇକି ବହୁତ ବଢ଼ିଆ ସେ ତାକୁ ପୋଡ଼ୁଛି। ଫାଇନାଲି ମୋର ଶୁଖୁଆ ପୋଡ଼ା ହେଇଗଲା। ଶୁଖୁଆ ପୋଡ଼ା ବର୍ତ୍ତମାନ ସରିଗଲା। ତ ଚାଲନ୍ତୁ ଆମେ ବନେଇବା ଏଥରକ ଚଟଣି। ସେ ତ ତାର ଥଣ୍ଡା ହେଉଥାଉ, ଆମେ ଚାଲନ୍ତୁ କଞ୍ଚା ଲଙ୍କା, ରସୁଣ ଆଉ ପିଆଜ ଆଉ ସୋରିଷ ତେଲ। ଯେହେତୁ ଶୁଖୁଆଟା ଲୁଣି ଅଛି, ତ ଆମେ ଲୁଣି ଶୁଖୁଆ, ଆପଣମାନେ ଭୁଲରେ ବି ଲୁଣି ଶୁଖୁଆ ପକାଇବେନି। ଆକୁ ଭଲସେ କାଟିକି ଛଡ଼େଇଦେବା। ଛଡ଼େଇ ଦେଇକି ଧୋଇ ଦେଇକି ତାପରେ ମୁଁ ନେଇଥିଲି ଏଠି ପିଆଜ, କଞ୍ଚା ଲଙ୍କା, ଶୁଖୁଆ ଧୋଇକି ଛଡ଼େଇକି ରଖିଦେଲି। ତ ବର୍ତ୍ତମାନ ଆମେ ତାକୁ ଚଟଣି କରିଦେବା। ତାପରେ ପକେଇଦେଲି ପିଆଜ, ତାପରେ 5-6 କୋଲା ରସୁଣ। ତ ପୁଅ ଖାଇବ, ସେଥିଲାଗି ମୁଁ ଗୋଟେ ରସୁଣ ଲଙ୍କା ନେଇଗଲି। ତାପରେ ଆକୁ ଭଲସେ ଛେଚିଦେବି। ଆପଣମାନେ ବି ଏମିତି ବହୁତ ଭଲସେ ଛେଚିଦେବେ। ଛେଚଣା କୁଟଣ ବହୁତ ବଢ଼ିଆ ସେ କରିଦେବେ। ଛେଚି ହେଇଗଲା ପରେ ଛେଚି ହେଇଗଲା। ବର୍ତ୍ତମାନ ଦେଖନ୍ତୁ, ମୋର ଛେଚି ହେଇଗଲା। ତ ଶୁଖୁଆ ଯେଉଁ ଧୋଇକି ଛଡ଼େଇକି ରଖିଥିଲେ, ତ ସେ ଶୁଖୁଆକୁ ପକେଇଦେବେ ଆଉ ଆକୁ ପୁଣି ଥରେ ଭଲସେ ଛେଚିଦେବେ। ଟିକେ ସୋରିଷ ତେଲ ଦେଇ ଦେଇକି ଆକୁ ପୁଣି ଥରେ ଭଲସେ ଛେଚିଦେବେ। ତ ଛେଚିବା ଭିତରେ ପୁଅ ସ୍କୁଲରୁ ଆସିକି ପହଞ୍ଚିଗଲା। ତ ମୁଁ ଅଧା କ୍ୟାମେରା ବନ୍ଦ କରିକି ଯାଇଥିଲି ହେରି। ଦେଖନ୍ତୁ, ମୋର ଛେଚା ହେଇଗଲା। ବହୁତ ବଢ଼ିଆ ସେ ଶୁଖୁଆ ଛେଚା ହେଇଗଲା। ତାପରେ ସୁନ୍ଦର ଦେଖାଯିବା ପାଇଁ ଗୋଟେ ରସୁଣ ରଖିଦେଲି ଆଉ ଗୋଟେ କଞ୍ଚା ଲଙ୍କା ରଖିଦେଲି। ଦେଖନ୍ତୁ ମୋର ଶୁଖୁଆ ଚଟଣି। ତ ଶୁଖୁଆ ଚଟଣି ରେଡ଼ି ହେଇଗଲା। ତାପରେ ନେଇଗଲି ପଖାଳ ଭାତ। ପଖାଳ।